ରୁଷର ଘନ ଘନ ଆକ୍ରମଣରେ ଅସହାୟକ ହୋଇଥିବା ୟୁକ୍ରେନ୍‌କୁ ସହଯୋଗର ହାତ ବଢ଼ାଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ପୂର୍ବରୁ ସେ ରୁଷ ଉପରେ ଏକାଧିକ କଟକଣା ଲଗାଇଥିବା ବେଳେ ଏବେ ୟୁକ୍ରେନ୍‌କୁ ତାଙ୍କର ସହଯୋଗ ଘୋଷଣା ବେଶ୍ ଗୁରୁତ୍ୱ ବହନ କରୁଛି। ରୁଷ ଆକ୍ରମଣ କରୁଥିବାରୁ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନସ୍କି ସବୁ ପଶ୍ଚିମ ରାଷ୍ଟ୍ରକୁ ସହଯୋଗ କରିବା ପାଇଁ ଅନୁରୋଧ କରିଥିଲେ। ଏବେ ବାଇଡେନ୍ ୟୁକ୍ରେନ୍‌କୁ 350 ମିଲିୟନ ଡଲାର ସୁରକ୍ଷା ସଂକ୍ରାନ୍ତ ସହାୟତା ତୁରନ୍ତ ପ୍ରଦାନ କରିବାକୁ କହିଛନ୍ତି। ୟୁକ୍ରେନ୍‌ର ସୁରକ୍ଷା ଓ ପ୍ରତିରକ୍ଷା ବାବଦରେ 350 ମିଲିୟନ ଡଲାର ତୁରନ୍ତ ପ୍ରଦାନ କରିବାକୁ ବାଇଡେନ୍ ଦେଶର ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିନକେନ୍‌ଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତୃତୀୟ ଥର ପାଇଁ ଆମେରିକା ପକ୍ଷରୁ ୟୁକ୍ରେନ୍‌ର ସୁରକ୍ଷା କ୍ଷେତ୍ରକୁ ସୁଦୃଢ଼ କରିବା ପାଇଁ ଏପରି ସହାୟତା ଦିଆଯାଇଛି। କେବଳ ଆମେରିକା ନୁହେଁ, ବ୍ରିଟେନ୍ ମଧ୍ୟ ୟୁକ୍ରେନ୍‌କୁ ସହଯୋଗ କରିବ ବୋଲି କହିଛି। ନାଟୋ ସଦସ୍ୟ ରାଷ୍ଟ୍ରମାନେ ରୁଷକୁ ଘେରିବା ପାଇଁ 40,000 ରାପିଡ୍ ଫୋର୍ସ ମୁତୟନ କରିଛନ୍ତି। ସେପଟେ ସ୍ୱିଡେନ୍ ସରକାର ୟୁକ୍ରେନ୍‌କୁ ଯୁଦ୍ଧରେ ସହଯୋଗ ପାଇଁ ସୈନ୍ୟ ସହାୟତା ପଠାଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।